ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଓଡ଼ିଶାର ଜିଲ୍ଲା ଜଜ୍ ଅଫିସରେ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରଖାଯାଇଛି। ଯେଉଁମାନେ ମିନିମମ୍ +2 ପାସ୍ କରିସାରିଛନ୍ତି, ସେଇମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ ଆଉ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତ ଏ ପଦବୀ ପାଇଁ କିପରି ଆବେଦନ କରିବେ, ଦରମା କେତେ ରଖାଯାଇଛି, ଶେଷ ତାରିଖ କେତେ ଅଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ press କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଲାଟେଷ୍ଟ ଅପଡ଼େଟ୍ ଦେବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମିଳିପାରିବ। ତା ସହିତ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଭେକେନ୍ସି ରହିଛି Office of the District Judge Office ବୌଦ୍ଧରେ ରହିଛି, କିନ୍ତୁ ଆପଣମାନେ ସବୁ ଜିଲ୍ଲାର ପିଲାମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଏଠି ଆପଣଙ୍କର ପୋଷ୍ଟ ରହିଛି ଜୁନିୟର ଷ୍ଟେନୋଗ୍ରାଫର ପଦବୀ ପାଇଁ ରହିଛି। ଦରମା ମଧ୍ୟ ଭଲ ରଖାଯାଇଛି, 5200ରୁ 20,200 ପର୍ଯ୍ୟନ୍ତ ରଖାଯାଇଛି। ତା ସହିତ ଗ୍ରେଡ୍ ପେ ମଧ୍ୟ 2400 ଟଙ୍କା ରହିଛି। ଓକେ, ଏଠି ଆପଣମାନେ ଦେଖିପାରୁଥିବେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ପଦବୀ ରହିଛି। ତ ଟୋଟାଲ ଏଠି ଆପଣଙ୍କର ଦୁଇଟି ପଦବୀ ଭେକେନ୍ସି ରହିଛି, ଗୋଟେ ଏଠି ଓମେନ୍ ମାନଙ୍କ ପାଇଁ ଫିକ୍ସ ରହିଛି। ତ last date of the receipt application ରହିଛି 15/5/2019 ରହିଛି ଲାଷ୍ଟ ଡେଟ୍। ତ ତା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ ଆଉ ଏଠି ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ତ ମୁଁ ସବା ଶେଷରେ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପ୍ଲିକେସନ୍ ଫର୍ମ ଦେଇଦେବି, ତ ଆପଣମାନେ ସେଇଠୁ କ୍ଲିକ୍ କରିକି ଡାଉନଲୋଡ଼୍ କରିକି ଆବେଦନ କରିପାରିବେ। ଓକେ, ତ ଏଠି ଦେଖନ୍ତୁ ଏଲିଜିବିଲିଟି ଦେଖିଦିଅନ୍ତୁ, ଏଲିଜିବିଲିଟି ଅଫ୍ the candidate ଦେଖନ୍ତୁ, shall be citizen of India, citizen Indian citizenship ହେଇଥିବା ଦରକାର। ତାପରେ ଅଛି must have passed at least +2 examination conduct by the council constitute under section 3। ଆପଣମାନେ ମିନିମମ୍ +2 ପାସ୍ କରିଥିବା ନିହାତି ଦରକାର। ତା ସହିତ must have passed at least diploma in computer application ବା DCA computer certificate ଥିବା ନିହାତି ଦରକାର। ତାପରେ ଆପଣଙ୍କର ବୟସ ସୀମା ମିନିମମ୍ 18 ବର୍ଷ ହେଇଥିବା ଦରକାର। 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆପଣଙ୍କର ବୟସ 1/4/2019 ଭିତରେ ଆପଣଙ୍କର 18ରୁ 32 ବର୍ଷ ଭିତରେ ହେଉଥିବା ନିହାତି ଦରକାର। Okay, a candidate shall possess minimum speed 80 words in shorthand. In short ହ୍ୟାଣ୍ଡରେ ଆପଣଙ୍କର 80 ୱାର୍ଡସ୍ ସ୍ପିଡ୍ ରହିବା ଦରକାର। ତା ସହିତ 40 words in typing writing per minute in English। ଇଂଲିଶରେ ଆପଣଙ୍କୁ 40 ୱାର୍ଡସ୍ ପର୍ ମିନିଟ୍ ଆପଣମାନେ ଟାଇପିଂ କରିପାରୁଥିବା ନିହାତି ଦରକାର। ଓକେ, ତାପରେ ଏଠି ଆପଣଙ୍କୁ ଚାଲାଣ ମଧ୍ୟ 100 ଟଙ୍କାରେ ଏଠି କାଟିବା ପାଇଁ ପଡ଼ିବ। Treasury challan in original showing a deposit sum of 100 ₹100 ଆପଣଙ୍କୁ ଗୋଟେ ଚାଲାଣ କାଟିବା ପାଇଁ ପଡ଼ିବ। Three self attested recent passport size photograph, one is fix in the application provide। ଯେଉଁଟା ଆପଣମାନେ ଗୋଟେ ଆପ୍ଲିକେସନ୍ ଉପରେ ଆପଣଙ୍କର ଗୋଟେ ଫଟୋ ଲାଗିବ, ସେଟା ପୁଣି ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କରିବେ ବା ସାଇନ୍ କରିବେ। ତା ସହିତ two self addressed envelope with postal stamp 25 ଟଙ୍କାର ଆପଣମାନେ on each letter by register post, ଆପଣମାନେ ଏଠି ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଓକେ, ଆପଣ ଦୁଇଟା ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ନେବେ, ଯେଉଁଠି ଆପଣଙ୍କ କେବଳ ନିଜ ଆଡ୍ରେସ୍ ଲେଖା ହେଇଥିବ। ଆପଣ ସେଇଟା 25 ଟଙ୍କିଆ ଷ୍ଟାମ୍ପ ଲଗେଇକି ତା ଆପଣ ଯେଉଁ ମେନ୍ ରହିବ ଲଫାଫା, ତା ଭିତରେ ଆପଣମାନେ ଏଠି ପୂରେଇ ଦେବେ। ପୂରେଇକି ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ସେଇ ଆଡ୍ରେସ୍ ଦେଇଦେଇଛି, ଆପଣମାନେ ଏଇଠି ଦେଖନ୍ତୁ। ଏଠି ଦେଖନ୍ତୁ, last date of receipt application ଦେଇଛି ଆପଣଙ୍କୁ 15/5/2019 ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, addressed to the District Judge Boudh shall be must reach the office of the, ଆପଣମାନେ ଏଇ ଆଡ୍ରେସ୍ରେ ପଠାଇଦେବେ, ଡିଷ୍ଟ୍ରିକ୍ଟ ଜଜ୍ ବୌଦ୍ଧ, ପିନ୍କୋଡ଼୍ 762014। ତ ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିପାରିବେ, ରେଜିଷ୍ଟର ପୋଷ୍ଟ ବି କରିପାରିବେ। ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଛି। ଓକେ, ତ ଆପଣଙ୍କ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଅଛି, ମୋତେ ଆପଣମାନେ କମେଣ୍ଟ କରି ଜଣାଇ ପାରିବେ। ସବା ତଳେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ, ଯେଉଁଠି ଆପଣ ଏଇଠି ସାଇଡ଼୍ରେ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗାଇବେ। ଏଇଠି ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେଇ ପୋଷ୍ଟ ପାଇଁ ପୋଷ୍ଟ ନାଁ ଲେଖିଦେବେ। ତାପରେ ଆପଣଙ୍କ ନାଁ, ଆପଣଙ୍କ father's name, sex, marital status, permanent address, ପୁରା ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିବେ। ଏଠି ଆପଣ କ୍ୱାଲିଫିକେସନ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିକି ସବା ତଳକୁ ଯିବେ, ଆପଣମାନେ ଏଠି ସାଇନ୍ କରିବେ। ସାଇନ୍ କରିକି ଆପଣମାନେ ଏଟାକୁ ସ୍ପିଡ୍ ପୋଷ୍ଟ କରିନେବେ। ଓକେ, ଯାହା ଯାହା ବି ଡକୁମେଣ୍ଟସ୍ ଆପଣମାନେ ଏଠି ଦରକାର, ଏଠି ଆପଣଙ୍କୁ ମେନସନ୍ ନିହାତି ଭାବେ କରିବେ। ଓକେ, PDF ଫାଇଲ୍କୁ ନିହାତି ଭାବେ ଆଉ ଥରେ ଡିଟେଲ୍ସ ପଢ଼ି ନେବେ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF file ଦେଇଦେଇଛି।
ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଏଇଭଳି ବହୁତ ସାରା ଜବ୍ ଅପଡେଟ୍ ରହିଛି, ଯାହାର ଆପଣମାନେ କୌଣସି ଅପଡେଟ୍ ବି ମିସ୍ କରିବେନି। Thank you for watching this video. Jay Jagannath, Jay Hind.